ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଖଇରା ଥାନା ଅନ୍ତର୍ଗତ ଗନ୍ଧାଳି ଗ୍ରାମରୁ ଏକ ୪ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କଲା ଖଇରା ଚାଇଲଡ଼ ହେଲ୍ପଲାଇନ୍। ଘଟଣାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ପୀତାମ୍ବର ମୁଖୀ ଏବଂ ତାଙ୍କର ପତ୍ନୀ ପଦ୍ମିନୀ ମୁଖୀ ବର୍ଷେ ତଳେ ଦିଲ୍ଲୀରୁ ଏକ ୪ ବର୍ଷର ଶିଶୁପୁତ୍ରକୁ ଆଣି ଘରେ ରଖିଥିଲେ। ଗ୍ରାମବାସୀଙ୍କ ନିକଟରେ ଶିଶୁପୁତ୍ରଟି ତାଙ୍କ ଭଉଣୀର ପୁଅ ବୋଲି କହିଥିଲେ। ହେଲେ ଶିଶୁପୁତ୍ରଟିକୁ ନିର୍ଯାତନା ଦିଆଯାଉଥିବା ନେଇ ଗ୍ରାମବାସୀମାନେ ହୃଦୟଙ୍ଗମ କରିବା ପରେ ଖଇରା ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖଇରା ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍ର ସଦସ୍ୟ ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଖଇରା ପୋଲିସ ସହାୟତାରେ ସେହି ଗ୍ରାମକୁ ଯାଇ ଉକ୍ତ ପିଲାଟିକୁ ଉଦ୍ଧାର କରିଥିଲେ। ପରେ ଉକ୍ତ ଶିଶୁପୁତ୍ରକୁ ଜିଲ୍ଲା ଶିଶୁମଙ୍ଗଳ କମିଟିକୁ ପଠାଇଥିବାର ଜଣାପଡ଼ିଛି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.